ତମ ମା କୁନ୍ତି, ତମ ମା ତମ ନିଜର ମା, ତମ ପେଟର ମା।
ହଁ। ମୋ ମା। ମୋ ପେଟର ମା କାହିଁକି?
ନା, ତମକୁ ପକତା କରିଛି।
ଆରେ ମୂର୍ଖ।
ଆରେ ମୂର୍ଖ ପିଲା, ଆରେ ଜନ୍ମ କରିଛି ତ ପୋଖରା କଣ କରିବେ ରେ?
ଜନ୍ମ ଅଲଗା, ପକତା ଅଲଗା ବାବୁ।
କେମିତି କଣ?
ଯୋଉଟା ଜନନୀ ଏକ୍ସପ୍ରେସ ଲାଗୁନି କି ରେ? ଜନନୀ ଏକ୍ସପ୍ରେସ ଲାଗୁଛି, ମେଡିକାଲ ରହୁଛି, ସେଇଟା ହେଲା ଜନ୍ମ।
ଆଉ ପୋକତା କୋଉଟା?
ଯୋଉଟା ଘର ଭିତରେ କବାଟ ଦେଇ କହୁଛି, ସେଇଟା ପକତା। ମୋ ମା ମତେ ପକତା କରିଛି।
ଆରେ,
ସେତେବେଳକୁ 108 ଗାଡି ନଥିଲା କି 102 ଗାଡି ନଥିଲା ରେ ବାପା।
ଏ ତୋ ମା ତତେ ପୋଖରା କରିଛି।
ମୁଣ୍ଡ ଦେଖୁଛ ନା ଆର?
ମୋ ମା ମତେ ପକତା କରିଛି, ତୋ ମା ପକତା କରିଛି କି କହ?
ଏ ଗୋଟେ
ପକତା।
ବ୍ୟାକରଣଗତ ପୁରା ଅର୍ଥ କରିକି
ସେତେବେଳେ ଗାଡି ନଥିବ ନାଇଁ କି?
ବାহ।
ଦୂତ।
ଆଜ୍ଞା।
ଏ ଲେଖାରେ ମୋର ସେ ବଡ ମା ଝିଅ ଭଉଣୀ, ମୋ ମାଉସୀ ପୁଅ ବଡ ଭାଇ।
ଏଇ ସତେ ତ।
ଭାଇ ଭଉଣୀ କିପରି ପ୍ରୀତି ହେବ?
ହଇଲେ ଏ ମା, ନାଇଁ ସତେ ତ ନାକ ପକେଇ ହର ପିଲା, ସେ ତମର ତ ଭାଇ ହେବେ, ସେ ତାର ପ୍ରମାଣ ବି ଦେଲେ ଲୋ ମା।
କଣ ପ୍ରମାଣ ଦେଲେ?
ଦେବକୀ ଦୈବକୀ କୁନ୍ତୀ ହଉଛନ୍ତି ମା ତିନି ଭଉଣୀ।
ତିନି ଭଉଣୀ।
ଦେବକୀଙ୍କ ଗର୍ଭରୁ ଭଗବାନ ଶ୍ରୀକୃଷ୍ଣ ଆପଣ ମଧ୍ୟ ଜନ୍ମ ହେଇଛନ୍ତି।
ମୋର ଭାଇ।
କୁନ୍ତୀଙ୍କ ଗର୍ଭରୁ ଜନ୍ମ ହେଲେ ସେ ଲେଖାରେ ତମେ ମାଉସୀ ପୁଅ ବଡ ମା।
ଏଇ ସତେ ତ।
ଆଉ କେମିତି ଏମିତି ଆସିଛ ଲୋ ମା?
ଆଗରୁ କହିଥିଲେ ହୁଅନ୍ତାନି?
ଛି ଛି ଛି।
ଆଗରୁ କହିଥିଲେ ଫେରି ଯାଇଥାନ୍ତ।
ଆଉ
ଏବେ ଫେରି ଯାଅ।
ଏବେ ଟାଉନ ଭିତରେ ଆଉ କିଏ ମିଳିଲାନି ହରେ, କିଛି ନ କରି ନ କରି ଶେଷକୁ ଭାଇ କିଏ ଖଇତା କଲା। ସଂସାରରେ ନାଁର ଯୋ ହଇଲ ଭାଇ ଖଇତା କରି କଥା କଣ ଦିଆ ଖରେ, ଆଉ ଭାଇ କିଏ ଖଇତା କରି କହିଛି ଦେଖୁନ।
ଦୂତ।
ହଁ।
ଏପରି ଭାଇ ସବୁ ଚିଲୁକି ଲୋଡା।
ଏପରି ସବୁ ଭାଇ।
କାଠ ଚିରୁଛି ଚୁଲି। ସେ କହିଲା ଏପରି ଭାଇ ଚୁଲି ଲୋଡା ଗଲେ ଚୁଲି କଣ ଦରକାର ଆଜ୍ଞା? କାଠ କାଠଟା କଣ ଚୁଲି?
ଏ ତୁ ବୁଝୁନୁ।
ଏଇଟା ବଡ କାଠଟା ଚୁଲି ଭିତରେ ଯିବ କି ଆଜ୍ଞା? ଟିକେ ଖେଳି ଦିଅ।
ତୁ ବୁଝିବାଟା ଭୁଲ ହେଲା।
ଆଉ
ସେ କିପରି ଭଉଣୀ ହେବେ ଏ ସଭାରେ ମୁଁ ପ୍ରମାଣ ଦେଇଥିଲି।
ହଁ, ପ୍ରମାଣ ଦେଲେ।
ଆଉ ସେ ଯୋଉ କହୁଛନ୍ତି ଏପରି ଭାଇ ସବୁ ଚୁଲିକି, କିପରି ଚୁଲୁକି?
ଜେମାମଣି।
ତୁ
ଦୂତ।
ଆଜ୍ଞା କହିଲେ।
ଆରେ ଗୋ ମା।
ସେ କିପରି ଭାଇ?
ମା ଗୋ।
କୁହ।
ତମେ କେତେ ଦିନ ପରେ ଆସିଲ?
ଏବେ 12 ବର୍ଷରେ ଖୋଲିଲା ବାଟୁଡା।
12 ବର୍ଷରେ ବାଟ ଖୋଲିଲା?
ମାଡଗୋଳ ହେଇଯାଇଥିଲୁ।
ହେଲେ 12 ବର୍ଷ ପରେ ତମେ ବି ଆସିଛ।
ମୁଁ ଜାଣିଛି ଏ ବାଟ ବଡ ପିଲାଟା ବାଟ ପକେଇ ଦ ଦିଆ ପଡିଛି ବୋଲି, ଭଉଣୀ ଯୁଗଡ଼ ଦେଇ ଦିଆ ପଡିଛି ବୋଲି ଏ ବାଟ ପକେଇ ଦ। ଏମିତି ତୁ କେତେ ଗାଁରେ ଭାଇ ଭଉଣୀ କାଢି ଏ ବାଟ ପକେଇ ଦେଲୁ ଆଉ।
ଆରେ ଏ ଭାଇ, 12 ବର୍ଷ ଭିତରେ ପରେ ଭଉଣୀ ଆସିଛି।
ଜାଣିଛି ଓ। ହଁ।
ହେଲେ କଣ ମୁଡି ମୁଡି ତା ବୁଜୁଲାଟ ଦବ ନା ଆଉ?
ହଁ, ତୋ ଭଉଣୀ ତୁ ରଖେ, କେତେ ଦିନକୁ ତ ଆଇଛି।
ଦୂତ।
ଏ ତମ ହେଲେ ଭାଇ, ତମ ଭାଇକି ଭେଟିଲ ପରା?
ଭେଟିବି। ଏଇ ଯୋଉ ଚୁଲି କହିଲିନି କି, ଏ ପ୍ରମାଣଟା ପଛରେ ଦେବି, ଆଗ ମୋ ଭାଇ ସାଙ୍ଗରେ ଟିକେ କଥା ହେଇଯିବି ନା ଆଉ।
ଆମେ ଭାଇ ଭଉଣୀ, ଆମେ ଭାଇ ଭଉଣୀ, ଯାହା କଥା ତମର କଣ?
ଆମେ ଏଇଟା ଝାଲ ମୁଢି ବେପାର କରୁ, ତମେ କିଏ ହେଇ କହିବାକୁ?
ଆମେ ପଳେଇବୁ।
ଆମେ ଭାଇ ଭଉଣୀ।
ଏ ତୁ କଥାରେ କହୁନତି ଅମନ ଜମନ ମଧ୍ୟସ୍ଥି।
ଆଉ ଥରେ ଡାକିବେ ଆମକୁ ମଧ୍ୟସ୍ଥି କରିବାକୁ ଆଉ।
ହେଡ଼ି କଥାରେ କଥାରେ ଅଛି ଆଜ୍ଞା।
ତୁ ଯା ରେ।
ଯାଉଛି, ପଳେଇ ପଳେଇ। ମୁଁ ଭଦ୍ରଲୋକ ଆଜ୍ଞା। କାର ଭାଇ ଭଉଣୀ ମାର ଲାଗୁଥିବେ, ବାପା ମା ମାର ଲାଗୁଥିବେ, ସ୍ୱାମୀ ସ୍ତ୍ରୀ ମାର ଲାଗୁଥିବେ, ଦି ସାଙ୍ଗ ଭିତରେ ମାର ଲାଗୁଥିବେ, ଏମିତି ଯଦି ମାର ଲାଗୁଥିବ କେବେ ହେଲେ ଭଦ୍ରଲୋକ ହବାକୁ ଯିବନି ଆଜ୍ଞା। ଯଦି ଦେଖିପାରିଲୁ ନେବେ କେତେ କେତେ ଛିଙ୍ଗା ବଚନ କହୁଥିଲା, ଦୁଆରୀ ବୁଝଉଥିଲା, ବୁଝଉଥିଲା ନାଇଁ? ଏବେ କଣ ହେଲା?
ଆଜ୍ଞା, ସବୁବେଳେ ଭାଇ ଭଉଣୀ ଝଗଡା ରହିବ କି ଆଜ୍ଞା?
ନାଇଁ ନାଇଁ ନାଇଁ, ଭଲ ନାଇଁ।
ଏବେ କଣ ହେଲା ଆଜ୍ଞା? ଅର୍ଜୁନ ସୁଭଦ୍ରା ହଇଲେ ଏକା, ଏବେ ଦୁଆର କି ମେଲା କଦଳୀ ଚୋପା ରସରା ଅର୍ଜୁନ ଖାଇବ।
ହେଲେ ଭାଇ ନମସ୍କାର।
ଶ୍ରୀବାଦ।
ଐଶି ଲକ୍ଷଣୀ ହେଇତା।
ଆରେ ସୌଭାଗ୍ୟବତୀ।
ସୌଭାଗ୍ୟବତୀ ହୁଅ।
ହଁ, ତୋ ଭଉଣୀ କହୁଛି ରେ।
ଭାଇ।
ଆଚ୍ଛା ଭଉଣୀ।
ଭଲ ଅଛ?
ହଁ।
ନା ନା ନା, ପାଣିଆ ଝାଡା ଟିକେ ହେଇଯାଉଛି ଭାଇଟାକୁ।
ଭାଇ କେମିତି କହୁଛି?
ତୁ ହଁ।
ଭାଇ, ଭାଉଜ କେମିତି ଅଛନ୍ତି?
ନାଇଁ, ଭାଉଜ ବ୍ୟବସ୍ଥା ନାଇଁ, 6 ମାସ ଡେଲିଭରି ଅଛନ୍ତି।
ସତରେ?
ଭାଉଜ?
ହଁ।
ନାଇଁ।
ସେ ହାବେ ଅବସ୍ଥାରେ ଅଛି।
ହେଲେ ଭାଇ।
ତୋର କଣ କହ?
ଭାଇ।
ସେ ହାବେ ଅବସ୍ଥାରେ ଅଛି, ତୋର କଣ କହ?
ହଁ ଯେ ଭାଇ, ଆମ ପୁତୁରା ପୁତ୍ରୀ କେମିତି ଅଛନ୍ତି?
ହଁ। ଭଲ ଅଛନ୍ତି।
ଏଇ ପୁତୁରା ପୁତୁରୀ କହିଦେଲି ଗୋ।
ପୁତୁରା।
ଓ ଝିଆରୀ ପୁତୁରା। ଭାଇ, ନାଇଁ, ତମେ ଏଇନେ ଉଠ, ମତେ ଡର ଲାଗୁଛି ଭାଇ।
ନା ନା ନା, ତାର ସେ ଅବସ୍ଥା ଅଛି। ମୁଁ ଯୋଉ କହିଲି, ତୋର ଅବସ୍ଥାଟା କିପରି ଅଛି କହ।
ମୋର ଭଲ ଅଛି ଭାଇ।
ଆଜ୍ଞା।
ହେଲେ ଭାଇ, ଆମ ଦି ଜଣର ଆଜି କଣ?
ତମର ଆଜି ଦି ଜଣର ଚଉଠି ରାତି।
ଏ ଏ।
ଆଜ୍ଞା, ଭାଇ ଭଉଣୀରେ କିଏ ଚଉଠି ରାତି କରୁଛି?
ଆରେ ମୂର୍ଖ ପିଲା, ଭାଇ ଭଉଣୀ ଚଉଠି ହେତୁ ଗୋଟେ ହଉଛି।
ତମେ ବିଶ୍ୱାସ କରିବନି ଆଜ୍ଞା, କାଲି ତା ବୋଉ ମତେ ଫୋନ କରିଥିଲା, ମୋ ପୁଅ ଭାଇକୁ ବେଡ ସଜେଇବୁ, ସାକ୍ଷୀ ହେଲେ ଫଟୋ ଦେଖାଇଲେ ଦେଖି। କାଲି ବେଡ ସଜେଇଲି, ଫୁଲରେ 35 ଟଙ୍କା ଆଣିଛି ଆଜ୍ଞା ତାଙ୍କ ଘରୁ ଯାଇକି। କାର ଆଉ ଆଜି ଚଉଠି ରାତି ହବ? ତମର ଆଗ ଚଉଠି ରାତି।
ଆରେ ଭାଇ ଭଉଣୀ
ଆଜି ପବିତ୍ର ରାକ୍ଷୀ ବନ୍ଧନ।
କାଇଁ ମୋ ଭଉଣୀ ମତେ ଆଇନି ବାନ୍ଧିବାକୁ?
ବାନ୍ଧିବାକୁ ଆଇବ ସକାଳ ପାଇଲେ।
ତା ମା ମୁଁ ଏଟା କି ରାକ୍ଷୀ ପୂର୍ଣ୍ଣିମାରେ?
ଆଜି ମୋ ଭାଇ କି ମୁଁ ବଡ ବଡ ଆଖି ମାରିବି।
ହଁ, ଆଖି ମାରୁନ।
ଆଖି ନାଇଁ, ରାକ୍ଷୀ ରାକ୍ଷୀ।
ହଁ, କଣ?
ରାକ୍ଷୀ ରାକ୍ଷୀ।
ମୋ ଭାଇ କି ଆଜି ମୁଁ ରାକ୍ଷୀ ବାନ୍ଧିବି। ଦକ୍ଷ ପ୍ରଜାପତିଙ୍କର 60 ଗୋଟି କନ୍ୟା।
ଦକ୍ଷ ପ୍ରଜାପତିଙ୍କର 60 ଗୋଟି କନ୍ୟା।
ସେ 60 କନ୍ୟା, 13 କନ୍ୟା ବିବାହ ହେଲେ କଶ୍ୟପ ଋଷିଙ୍କୁ।
13 କନ୍ୟା ବିବାହ ହେଲେ କଶ୍ୟପ ଋଷିଙ୍କୁ।
ସେ 13 କନ୍ୟାଙ୍କ ଗର୍ଭରୁ, ଚୋର, ଅସୁର, କୀଟ ପତଙ୍ଗ, ନଦ ନଦୀ ଇତ୍ୟାଦି ଇତ୍ୟାଦି ଜନ୍ମଗ୍ରହଣ କରିଥିଲେ।
ସେ 13 କନ୍ୟାଙ୍କ ଗର୍ଭରୁ ସଚରାଚର ଜୀବ ଜଗତ ଜନ୍ମଗ୍ରହଣ କରିଛନ୍ତି।
ଏହିପରି ଲେଖା କଲେ ଦୁନିଆରେ ଆମେ ସମସ୍ତେ ଭାଇ ଭଉଣୀ ହେବା। ଆଉ ଅର୍ଜୁନ କି ଭାଇ, ମୁଁ କି ଭଉଣୀ?
ଆଜ୍ଞା।
ରକ୍ଷକ।
କଣ କହିଲେ ଲକ୍ଷ୍ୟ କରୁଛନ୍ତି?
କଣ କହିଲେ?
ଦକ୍ଷ ପ୍ରଜାପତିଙ୍କର 60 ଗୋଟି କନ୍ୟା।
ଆଚ୍ଛା।
ସେଥିରୁ 13 ଗୋଟି କନ୍ୟା ବିବାହ ହେଲେ କଶ୍ୟପ ଋଷି।
କଶ୍ୟପ ଋଷି।
ସେ 13 କନ୍ୟାଙ୍କ ଗର୍ଭରୁ ଏ ସଚରାଚର ଜୀବ ଜଗତ ସୃଷ୍ଟି ହୋଇଛି ଆଜ୍ଞା। ଏପରି ଲେଖା କଲେ ଆମେ ସମସ୍ତେ ଭାଇ ଭଉଣୀ ହେବା। ତେଣୁକରି ଆପଣ କି ଭାଇ ଆଉ ସେ କି ଭଉଣୀ ଆଜ୍ଞା, ଗ୍ରହଣ କରନ୍ତୁ।
ରେ ରକ୍ଷକ।
ଆଜ୍ଞା।
ସେ ଯୋଉ କହିଲେ ଦକ୍ଷ ବ୍ରହ୍ମାଙ୍କର 60 ଗୋଟି କନ୍ୟା ବୋଲି, ଏ ସଭା ମଧ୍ୟରେ ସେ 60 ଗୋଟି ଝିଅର ନାମ ପ୍ରାଞ୍ଜଳ ଭାବେ ଗୋଟି ଗୋଟି କରି କହିବେ।
ହଁ।
ଆଉ ସେ 60 ଗୋଟି ଝିଅକୁ ଦକ୍ଷ ବ୍ରହ୍ମା କେତେ ଜଣଙ୍କୁ ଅର୍ପଣ କରିଥିଲେ, ଯଦ୍ୟପି ସେ କହିପାରିବେ।
ରଖିବ ଦେଖ।
ଯଦି ସେ କହୁ କହୁ କହିଦେବେ?
ଆକେଲେ ରଖୁ ରଖୁ ରଖି ପକେଇବେ।
ଯା, ଦାନ୍ତ ହସି ଯାଉ, ଯା କନ୍ଧ ମାଷ୍ଟରଠୁ।
କନ୍ଧମୂଳ ଦାନ୍ତ କାଟା ନାଇଁ।
ବୋଇରାଣୀ କନ୍ଧ ପାଖକୁ ପଳା, ଦାନ୍ତ ହସି ପକଉ, ପଳେଇ ଆଉଛି, ଦାନ୍ତ କାଟିଦବ।
ଖାଇ ଖାଇ ତୁ ବ୍ରହ୍ମାଣ୍ଡ ଖାଇଦେଲେ।
ଭୋଜି ଖାଉବୁ ଯଦି କନ୍ଧ ମାଷ୍ଟର ପାଖକୁ ଯିବୁ, ଦାନ୍ତ ହସୁ।
ହେଲେ ଜେମାମଣି, ଦକ୍ଷ ପ୍ରଜାପତିଙ୍କର 60 କନ୍ୟାଙ୍କର ନାଁ, ପୁଣି ସେ 60 କନ୍ୟା କାହାକୁ କାହାକୁ ବିବାହ କରିଛନ୍ତି, କେତେ ଗୋଟି ଜୋଇଙ୍କୁ ପ୍ରଦାନ କରାଯାଇଛି, ଏହାର ସଂକ୍ଷିପ୍ତ ବିବରଣୀ କହିବାକୁ ପଡିବ, ତେବେ ଯାଇ ବିଭତ୍ସ ପ୍ରଭୁ ଗ୍ରହଣ କରିବେ।
ଆଚ୍ଛା। ସେ ଜୋଇଙ୍କର ନାମ ବି କହିବାକୁ ପଡିବ। 60ଟା ନାଁ କହିବି?
ହଁ।
ଗୋଟେ କି ଯୋଡ଼େ ଭୁଲ ହେଇଗଲେ?
ଭୁଲ ହେଲା ଆଉ ରଖିବେ, ସଂକ୍ଷିପ୍ତ ଭାବରେ ପୁରା କହିବାକୁ ପଡିବ, ପ୍ରାଞ୍ଜଳ ଭାବରେ। ଗୋଟି ଗୋଟି କରି ମୁଁ ଗଣୁଥିବି, ଆମର ସଭାଜନ ମାନେ ସମସ୍ତେ ସାକ୍ଷୀ ଥିବେ। ଯଦି କହିବ ତାହେଲେ ସେ ଗ୍ରହଣ କରିବେ ଆଉ।
ହେଲେ ଉଠିବି ଉପରକୁ?
ହଁ।
ଯିବି ତ ଯିବି, ବ୍ରହ୍ମପୁର ଗାଁରେ ଧୂଳିଟା ଉଡେଇକି ପଳେଇବି।
ପିଲା ଆମର କାଇଲା କି? ହଁ।
ଦୂତ, ତମେ ଗଣିବ ନା ବାଇଆ ଗଣିବ?
ଜେମାମଣି। ନାଇଁ, ମୁଁ ଗଣିବି।
ଗଣିବ?
ଏକୁଟିଆ ଗଣି ପାରିବିନି କିରେ?
ଗଣିଦବ?
ହଁ।
ଦୂତ।
ହଁ।
ଆରମ୍ଭ କଲି।
ଆରମ୍ଭ କର।
ଉମା।
ହେ ମା।
ଉମା।
ଉମାରୁ ଆରମ୍ଭ କଲ କି?
ପ୍ରଥମେ ଉମା।
ହଁ, ଉମା।
ହେମା।
ହେମା।
ସାବିତ୍ରୀ।
ସାବିତ୍ରୀ।
ହୀରାବତୀ।
ହୀରାବତୀ।
ହାରବତୀ।
ହାରାବତୀ।
ସ୍ୱାହା।
ସାହା।
ଶ୍ରଦ୍ଧା।
ଶ୍ରଦ୍ଧା।
ଛାୟା।
ଛାୟା।
କନକା।
କନକା।
ଅଶ୍ୱିନୀ।
ଅଶ୍ୱିନୀ।
ଦ୍ୱିଜା।
ଦ୍ୱିଜା।
କୃତିକା।
କୃତିକା।
ରୋହିଣୀ।
ରୋହିଣୀ।
ମୃଗଶିରା।
ମୃଗଶିରା।
ଆରାଦ୍ରା।
ଆରାଦ୍ରା।
ପୁନର୍ବସୁ।
ପୁନର୍ବସୁ।
ଓସିଆ।
ଓସିଆ।
ଅଶ୍ଳେଷା।
ଅଶ୍ଳେଷା।
ମଘା।
ମଘା।
ପୂର୍ବ ଫାଲ୍ଗୁନୀ।
ଉତ୍ତରା ଫାଲ୍ଗୁନୀ।
ଉତ୍ତରା ଫାଲ୍ଗୁନୀ।
ଉତ୍ତରା ଫାଲ୍ଗୁନୀ।
ହସ୍ତା।
ହସ୍ତା।
ଚିତ୍ରା।
ଚିତ୍ରା।
ସ୍ୱାତି।
ସ୍ୱାତି।
ବିଶାଖା।
ବିଶାଖା।
ଅନୁରାଧା।
ଅନୁରାଧା।
ଜ୍ୟେଷ୍ଠା।
ଶେଷା।
ମୂଳା।
ମୂଳା।
ପୂର୍ବଷାଢ଼।
ପୂର୍ବ ଶାଗଡ଼ା, ଉତ୍ତର ଶାଗଡ଼ା, ଶ୍ରବଣା, କନିଷ୍ଠା, ଶତଭିଷା, ଉତ୍ତର ଭାଦ୍ର, ଉତ୍ତର ଭାଦ୍ର, ରେବତୀ, ତନୁ, ଭାନୁ, ମେଘା, ଧୃତି, ଧୃତି, ବୁଦ୍ଧି, ଶ୍ଵେତା, ମଖା, ପାତି, ତରବଳା, ଉର୍ବଶୀ, ମୌନଜା, ମହିଜା, ବିରୂପାକ୍ଷୀ, ଶଙ୍କକଳା, ସୁରେଜା, ସୁରେଖା, ସେଗା, ଦିତି, ଅଦିତି, କଦ୍ରୁ, ବିନତା, ହରିତା।
ଉତ୍ତର ଶାଡ଼ା, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବ ଭାଦ୍ର, ଉତ୍ତର ଭାଦ୍ର, ରେବତୀ, ତନୁ, ଭାନୁ, ମେଧା, ଧୃତି, ସିଦ୍ଧି, ବୁଦ୍ଧି, ସୁତା, ମତା, କାନ୍ତି, କାଳନଳ, ରୂପସୀ, ଦ୍ୱନ୍ଦ୍ୱଜା, ଗୁହିଜା, ବିରୂପାକ୍ଷୀ, ଶଙ୍କତଳା, ସୁରେଜା, ସୁରେଖା, ସିକା, ଦିତି, ଅଦିତି, କଦ୍ରୁ, ବିନତା, ହରିତା।
ହେଲା କି ରେ ଭାଇଆ? ଗଣୁଥିଲୁ ନା ଗୋଟେ ଗୋଟେ କରି? ଗୋଟେ ହେଲେ ରିପିଟ ହେଇନି ତ? ବାଙ୍ଗରା ହେଲା।
ଏ କଣ ରେ?
ଆଉ ଥରେ ଆରମ୍ଭ କରିବାକୁ ପଡିବ, ଜାଣିଛୁ ନା ନାଇଁ?
କାଇଁ କୋଉଟା ଭୁଲ କରି କହତି?
ମୂଳା। ମୂର୍ଖ ଭାବିଲା ତ ମାର୍କେଟରେ ବିକା ହଉଛି ମୂଳା ବୋଲି ଭାବିଦେଲୁ ତୁ। ଶଙ୍ଖତ୍ୱଳା। ମୂର୍ଖ। ଆରେ କାଳନଳା ହେଲେ 60 ଗୋଟି କନ୍ୟାର ନାଁ ହେଇଗଲା। 60 ଗୋଟି କନ୍ୟାକୁ କେତେ ଗୋଟି ଜଇଁ ପୁଅକୁ ପ୍ରଦାନ କରିଛନ୍ତି ମା?
ତେବେ କହୁଛି ଶୁଣ।
କୁହନ୍ତୁ।
କରପତ୍ର ଯୋଡ଼ି କହେ ଶୁଣ କୁନ୍ତି ସୁତ, ଦକ୍ଷ ପ୍ରଜାପତିଙ୍କର କନ୍ୟା 60 ତ। କରପତ୍ର ଯୋଡ଼ି କହେ ଶୁଣ କୁନ୍ତି ସୁତ, ଦକ୍ଷ ପ୍ରଜାପତିଙ୍କର କନ୍ୟା 60 ତ। ଏ ଶୁଣ, ଏ ଶୁଣ, ଏ ଶୁଣ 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 ଦେଇ ମନ ହେ, ଶୁଣ ଦେଇ ମନ, ବୁଝାଇ କହୁଛି ମହାଭାରତ ପୁରାଣ।
ବିହଗା ପୁରୁଷ ଦେହରେ ତ କନ୍ୟା ନେଲେ, ବିହଗା ପୁରୁଷ ଦେହରେ ତ କନ୍ୟା ନେଲେ। ଦାଣ୍ଡେ ଦାଣ୍ଡେ ଯାଉଥିଲେ ବିଷ୍ଣୁ ପାଟରାଣୀ, ଦାଣ୍ଡେ ଦାଣ୍ଡେ ଯାଉଥିଲେ ବିଷ୍ଣୁ ପାଟରାଣୀ, ସହି ନ ପାରିଲେ ଚଣ୍ଡାଳୁଣୀର ଦଇନି, ସହି ନ ପାରିଲେ ଚଣ୍ଡାଳୁଣୀର ଦଇନି। ଏକାଦଶ ଜ୍ୱାଇଁକୁ ଯେ 59 କନ୍ୟା। ପ୍ରଦାନ କରିଅଛନ୍ତି ତହୁଁ ଦକ୍ଷ ବ୍ରହ୍ମା। ଦୂତ, ଏହିପରି 11 ଗୋଟି ଜ୍ୱାଇଁକୁ 59 କନ୍ୟା ବିବାହ କରିଥିଲେ।
ଯେ ମାମଣି, ହଁ, ଆଉ ଗୋଟିଏ କନ୍ୟା
ମାତା ଝିଅ ହୋଇ ଚାଲିଗଲେ।
ସେ କନ୍ୟାଟିର ନାମ କଣ ମା?
2 ନମ୍ବର ଝିଅ ହେମା ନାମେ କନ୍ୟା।
ଆଚ୍ଛା ଆଚ୍ଛା ଆଜ୍ଞା,
କୋଉଠି ତପସ୍ୟା କରୁଥିଲେ?
ରକ୍ଷକ,
ସରମ୍ୟ ବନରେ।
ହେଲେ ସରମଲେ ତପସ୍ୟା କରୁଥିଲେ।
ହଁ,
ହେଲେ ତାଙ୍କର କେତେଟା
କାହାକୁ ତପସ୍ୟା କରୁଥିଲେ?
କାହାର ଉଦ୍ଦେଶ୍ୟରେ ତପସ୍ୟା କରୁଥିଲେ?
ସୂର୍ଯ୍ୟ ଦେବଙ୍କୁ।
ସୂର୍ଯ୍ୟ ତପସ୍ୟା କରୁଥିଲେ।
ଜାମ ବୃକ୍ଷ ମୂଳେ ତପସ୍ୟା କରିବା ଯୋଗୁ ପୁଅର ନାମ ହେଲା ଯମ।
ହଁ, ହଁ, ପୁଅର ନାମ
ଯମୁନା ତଟେ ତପସ୍ୟା କରିବା ଯୋଗୁ ଝିଅର ନାମ ହେଲା ଯମୁନା।
ହଁ ହଁ ହଁ, ଓ ଯମ ଯମୁନା,
ଯମ ଯମୁନା ଭାଇ ଭଉଣୀ କହ କାହାଣୀ ଭାରତବାସୀ, ପାହାନ୍ତିଆ ହେଇଗଲା ଅର୍ଜୁନ ରଖି ପକ ଆସି।
ଆଜ୍ଞା
ରକ୍ଷକ,
ରଖ ରଖ, ଆଉ ଯାଚି ଦେବା, ଆଉ ସମୟ ନାହିଁ। ରଖ ରଖ ବିବତ୍ସ ହେ ଏନ ଦବାଳା, ତୁମ୍ଭେ ନ ରଖିଲେ ନିଶ୍ଚେ ନୀରେ ଖହେଲା। ରଖ ରଖ ବିବତ୍ସ ହେ ଏନ
ବବାଳା, ତୁମେ ନ ରଖିଲେ ନିଶ୍ଚେ ନୀରେ ଖହେଲା। ରଖ ରଖ ବିବତ୍ସ ହେ ନା ବବାଳା, ତୁମେ ନ ରଖିଲେ ନିଶ୍ଚେ ନୀରେ ଖହେଲା।
ଚରଣ ତଳେ ପଡୁଛି ପୟର ଧରି ଗଡୁଛି, ଚରଣ ତଳେ ପଡୁଛି, ଚରଣ ତଳେ ପଡୁଛି
ପୟର ଧରି ଗଡୁଛି,
ତୁମ୍ଭ ପାଦେ ଯାଚୁଅଛି
ପ୍ରୀତି ବଚଳା, ତୁମେ ନ ରଖିଲେ ନିଚେ ନୀରେ କହିଲା। ରଖ ରଖ ବିବତ୍ସ ହେ ନା ବବାଳା, ତୁମେ ନ ରଖିଲେ ନିଚେ ନୀରେ କହିଲା।
ରକ୍ଷକ,
ବାବାଳା।
ଗ୍ରହଣ କରନ୍ତୁ ଆଜ୍ଞା।
ଯେତେ ଯାହା କଲେ ସୁଧା ସେ ନୀଳକ୍ଷଣୀ ସହ ମୋର ମୁଖ ମିଳାପ ହେବ ନାହିଁ ଦ୍ୱାରକ୍ଷକ। ଭଗବାନଙ୍କୁ ସ୍ମରଣ କରି ବର୍ତ୍ତମାନ ଚାଲିଯିବି ମୋର ଶୟନ ମଣ୍ଡପକୁ।
ଶୋଇପଡ଼େ ଶୋଇପଡ଼େ, ତୋ ମା ପିଆଶାଳରେ ପଟ୍ଟା କରିଛି, ଶୋଇପଡ଼େ।
ଆଉ କିଛି ଉପାୟ ନାହିଁ ଲୋ ମା, ଶେଷ ଉପାୟ ଗୋଟିଏ ରହିଲା।
କଣ କରିବି ଭାଇଆ?
ଆରେ ମୂର୍ଖ ପିଲା, ବାଙ୍ଗଣ ସେ କଣ କରିବ ସେ? ଆରେ ସେମିତି ନୁହଁ, ଶେଷ ଉପାୟ ଗୋଟିଏ ଅଛି, ଶୁଣିବ ବୋଲେ କହିବା, ମାନିବ? ଭାଇଆ ତୋର ଉପାୟ ସରିଲା, ମୋ ଉପାୟ ମୁଁ କହିଦେଲି। ଅର୍ଜୁନଙ୍କ ନିରାଶ ବାଣୀ ସୁଭଦ୍ରା ଯେ ଶୁଣି, ଅର୍ଜୁନଙ୍କ ନିରାଶ ବାଣୀ ସୁଭଦ୍ରା ଯେ
ଶୁଣି,
ସତ୍ୟଭାମାଙ୍କ ନିକଟେ
କହିଲେ ବାଣୀ।
ସତ୍ୟଭାମା ଯାଇ ଶ୍ରୀକୃଷ୍ଣ ଆଗରେ କହିଲେ,
ସତ୍ୟଭାମା ଯାଇ ଶ୍ରୀକୃଷ୍ଣ ଆଗରେ କହିଲେ,
ଆହେ ପ୍ରଭୁ ଅର୍ଜୁନ ଯେ
ନାହିଁ ନାହିଁ କଲେ।
ବଚନ ମଧୁର ଦେଖ ଶ୍ରୀକୃଷ୍ଣ କହନ୍ତି,
ବଚନ ମଧୁର ଦେଖ ଶ୍ରୀକୃଷ୍ଣ କହନ୍ତି,
ମାୟାବତୀ ପୁରକୁ ତୁମ୍ଭେ ଚଳ ଗୋ ଝଟତି। ମୋହର ବଚନ ମାୟାବତୀଙ୍କୁ କହିବ, ମୋହର ବଚନ ମାୟାବତୀଙ୍କୁ
କହିବ,
ମାୟାବତୀ ଠାରୁ ମନ୍ତ୍ର
ପୁଣି ଯେ ଆଣିବ।
ଶ୍ରୀକୃଷ୍ଣ ଆଜ୍ଞା ଘେନିଣ ସେଠାରୁ ଚଳିଲେ, ଶ୍ରୀକୃଷ୍ଣ ଆଜ୍ଞା ଘେନିଣ
ସେଠାରୁ ଚଳିଲେ,
ମାୟାବତୀ ପୁରରେ ଯାଇ
ପ୍ରବେଶ ହୋଇଲେ।
ବଚନ ମଧୁର ମାୟାବତୀ ଯେ କହନ୍ତି, ବଚନ ମଧୁର ମାୟାବତୀ ଯେ କହନ୍ତି, କରିବା ଅର୍ଜୁନ ଆରେ ତୋହର ପୀରତି। ଚାରି ବେଦୁ ଚାରି ମନ୍ତ୍ର ହୋଇଛି ବାହାର,
ଚାରି ବେଦୁ ଚାରି ମନ୍ତ୍ର ହୋଇଛି ବାହାର,
ସେ ଚାରି ମନ୍ତ୍ରକୁ ଦେବୀ ଗେଲେ ଯେ ସତର। ମନ୍ତ୍ର ଧୂଳି ଘେନି ସୁଭଦ୍ରା ସେଠାରୁ ଚଳିଲେ, ମନ୍ତ୍ର ଧୂଳି ଘେନି ସୁଭଦ୍ରା ସେଠାରୁ ଚଳିଲେ, ଅର୍ଜୁନଙ୍କ ପୁରରେ ଯାଇ
ପ୍ରବେଶ ହୋଇଲେ।
ହାତ କବାଟ ପଡ଼ିଥିଲା ବଜ୍ରର କିଣି।
ମନ୍ତ୍ର ପ୍ରଭାବେ କବାଟ ଫିଟିଲା ସେ କ୍ଷଣି।
କବାଟ ଫେରି ସୁଭଦ୍ରା ଅର୍ଜୁନକୁ ଭେଟି, ଅର୍ଜୁନ ଦେହରେ ଦେଲେ ଲେପନକୁ ଲେପି। ଯେତେବେଳେ ମାୟାବତୀ ଦେଇଥିବା
ତୁ ତ
ଲେପନ କରିଦେଇଛନ୍ତି, ନିଦ୍ରାଗତ ଅର୍ଜୁନଙ୍କର ନିଦ୍ରା ଭାଙ୍ଗି ଯାଇଛି।
ସେ ଆଉ ସମ୍ଭାଳି
ଆସ ପ୍ରିୟ।
ନାହିଁ ଅଛି।
ଆସ ପ୍ରିୟ।
ନାହିଁ ଅଛି, ରୁହ। ନିଦ୍ରାରୁ ଉଠି ଅର୍ଜୁନ ହୋଇ କୋପା ନଳ ହେ
ହୋଇ କୋପାନଳ ତତକ୍ଷଣେ ଧରିଲେ ଯେ ସୁଭଦ୍ରାଙ୍କ ବାଳ।
ଏପରି ଝିଙ୍ଗାସ ବଚନ ତହୁଁ ଅର୍ଜୁନ ଯେ କଲେ, ସୁଭଦ୍ରା ହିଁ ଦେଖ ତେବେ ସେତେବେଳେ ମନରେ ଭାବିଲେ। ଆଜ୍ଞା ମାୟାବତୀ ଦେଖ କୁହୁକ ଅଞ୍ଜନ ଦେଇଥିଲେ, କୁହୁକ ଅଞ୍ଜନ ସୁଭଦ୍ରା ନେତ୍ରରେ ଦେଖିଲେ, କାମ କଟାକ୍ଷ ନୟନରେ ଅର୍ଜୁନଙ୍କୁ ଚାହିଁଲେ, ଅର୍ଜୁନଙ୍କର ଶରୀରରେ କାମ ବାଣ ଭେଦିଲା କ ଭଲେ ଆଜ୍ଞା ଲୋମ ଲୋମକେ ଭେଦିଲା କନ୍ଦର୍ପର ବାଣ। ସେ ସମୟରେ ଅର୍ଜୁନଙ୍କର ଭାଙ୍ଗିଗଲା ଟାଣ, କାମ ବିଭଳେ ଅର୍ଜୁନ ହୋଇଲେ ମହାଗ୍ରସ୍ତ। ଆହେ କହିଲେ ଆସ ଆସ ସୁଭଦ୍ରାରେ ଆସ
ମୋର ପାଶ।
ଏହିପରି ଭାବରେ ନୀଳାମୟ ଶ୍ରୀକୃଷ୍ଣଙ୍କର ଲୀଳା। କାହିଁକି ନା ଆପଣମାନଙ୍କୁ ସଂକ୍ଷିପ୍ତ କାହାଣୀଟା ସୂଚେଇ ଦେବାକୁ ଚାହିଁବି।